ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ଅନୁଗୁଳର ଜନଜୀବନ। 4 ଦିନ ହେବ ଅନୁଗୁଳ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଜିଲ୍ଲାର ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ସର୍ବନିମ୍ନ ତାପମାତ୍ରା 27 ଡିଗ୍ରୀ ରହୁଛି। ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଗ୍ରୀଷ୍ମ ମୁକାବିଲା କଥା ସମ୍ପୂର୍ଣ୍ଣ ଭୁଲିଯାଇଛି ପ୍ରଶାସନ। ସହରରେ ନା ଅଛି ଜଳଛତ୍ର, ନା ଯାତ୍ରୀମାନଙ୍କ ପାଇଁ ଆଶ୍ରୟସ୍ଥଳ। ଜିଲ୍ଲାରେ ବ୍ୟାପକ ଭାବେ ଗଛ କଟା ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ ବୋଲି କୁହାଯାଉଛି।
ଟିଟଲାଗଡ଼କୁ ତତଲାଗଡ଼ କହୁଥିଲେ ଆଜ୍ଞା, 50 ଡିଗ୍ରୀ, 55, କିନ୍ତୁ ଅନୁଗୁଳରେ ଆଜି ଦିନରେ ଯେଉଁ ତାପମାତ୍ରା, ତାହା ଟିଟଲାଗଡ଼ଠୁ ମଧ୍ୟ ବଳିଯାଉଛି। ଏବଂ ଏଠି ପରିବେଶର ସନ୍ତୁଳନ ବା ଯେତେବେଳେ ପରିବେଶ ସନ୍ତୁଳନ ରକ୍ଷା କରିବା କଥା, ଏଠି କିଛି କିଞ୍ଚିତ ମାତ୍ରାରେ 0.5 ଲୋକଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିଛି, 0.5, କିନ୍ତୁ 99.5 ଲୋକଙ୍କର ଏଠି ଆକ୍ତାପାକ୍ତା ଏବଂ ବାୟୁ ପ୍ରଦୂଷଣ ଜନିତ ରୋଗ, ଜଳ ପ୍ରଦୂଷଣ ଜନିତ ରୋଗ ଏବଂ ଅତ୍ୟଧିକ ଉତ୍ତାପ ଦେଖିବେ।
ଆପଣଙ୍କର ଯେଉଁଭଳି ଖରା ଆରମ୍ଭ ହେଲାଣି, ଆଗାମୀ ଦିନରେ ଅନେକ ଦିନ ରହିଛି, ମାର୍ଚ୍ଚ ମାସରେ ତ ଏମିତି ଖରାର ପ୍ରକୋପ ବଢ଼େ। ଦିନ 12ଟା 1 ବେଳେ ଲୋକମାନେ ଯେଉଁ ଗାଡ଼ିରେ ଯିବା ଆସିବା କରୁଛନ୍ତି, ସେତେବେଳେ ବି ମାନେ ସଂଖ୍ୟା କମିବାରେ ଲାଗିଲାଣି। ତ ୟା ପ୍ରତି ମାନେ ପ୍ରଶାସନ ମଧ୍ୟ ଧ୍ୟାନ ଦେବା ଦରକାର, କାରଣ ବହୁତ ଗାଁ ଗହଳିରୁ ଲୋକ ଆସୁଛନ୍ତି। ପ୍ରଶାସନ ଯେଉଁ ପୂର୍ବରୁ ଯେଉଁ ବ୍ୟବସ୍ଥା କରନ୍ତି, ଏବେ ବ୍ୟବସ୍ଥା କରିବା ଦରକାର।
ଖରା ସାଙ୍ଗକୁ ଜଳକଷ୍ଟ ଅନୁଗୁଳ ବହୁତ ବଡ଼ ସମସ୍ୟା। ତା ସହିତ ଦ୍ରୁତ ଗତି ଯେଉଁ ହାରରେ ଅନୁଗୁଳ ଗଛ କଟୁଛି, ତ ଆପଣ ଦେଖିପାରିବେ କେମିତି ଲୋକ ମାନେ ଚଳପ୍ରଚଳ ଅସମ୍ଭବ ହେଲାଣି। ଆଉ କୁଆଡ଼େ ପାନୀୟ ଜଳ ବ୍ୟବସ୍ଥା ନାହିଁ। ଅଧା ପାନୀୟ ଜଳ ପ୍ରକଳ୍ପ ତ ବନ୍ଦ ହୋଇପଡ଼ିଛି, ଉଦ୍ଘାଟନ ହେଇକି ଚାଲୁନାହିଁ। ତ ଆଗାମୀ ଦିନରେ ଲୋକ ପାଣି ପିଇବାକୁ ପାଇବେନି। ଖରାଦିନେ ରାସ୍ତାରେ 10ଟା ପୂର୍ବରୁ ଆଉ କି ଘରୁ ବାହାରିବା ମୁସ୍କିଲ ହେଇଯିବ। ଭାବନ୍ତୁ, ଆଉ ହଠାତ୍ 2 ମାସ ପରେ ଆଉ ଲୋକ ଘରୁ ବାହାରିବେନି, ସବୁ ଘରେ ରହିବେ।
ଏବେଠୁ ଏତେ, ଆଗକୁ କେତେ? ଦିନ ଯେତିକି ବଢ଼ୁଛି, ପାରଦର ମାତ୍ରା ବେଶ ବୃଦ୍ଧି ପାଉଛି। ଶିଳ୍ପନଗରୀ ଅନୁଗୁଳରେ ଏବେ ପାରଦର ମାତ୍ରା 35 ଡିଗ୍ରୀ ଛୁଇଁଲାଣି। ଆଗକୁ ମଧ୍ୟ ବେଶ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ମଧ୍ୟ କରିଛି। ସେପଟେ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସେମିତି କିଛି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇନଥିବା କ୍ଷୋଭର ସହ ମତ ଦେଇଛନ୍ତି ପରିବେଶବିତ୍। ଏବେଠାରୁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିବା କଥା, କିନ୍ତୁ କାହିଁକି ପ୍ରସ୍ତୁତିରେ ବିଳମ୍ବ ହେଉଛି, ତାକୁ ନେଇ ମଧ୍ୟ ଉଠିଛି ଅନେକ ପ୍ରଶ୍ନ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।